କୁଳଡିହା ରେଞ୍ଜରଙ୍କ ମେରୀ ରାୟ ନୀତିକୁ ବିରୁଦ୍ଧ କରି ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଆସନ୍ତା 26ରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା। କୁଳଡିହା ଅଭୟାରଣ୍ୟରେ ବସବାସ କରୁଥିବା ଲୋକମାନଙ୍କ ଉପରେ ରେଞ୍ଜର ସୁବ୍ରତ ବେହେରା ବିନା ଦୋଷରେ ଆଦିବାସୀ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏପରିକି ଆଦିବାସୀ ଲୋକମାନଙ୍କୁ ଅଫିସ ଭିତରକୁ ଡାକି ପିଟି ପିଟି ଅବଶ କରିଦେଉଛନ୍ତି। କଇମାହୁଡ଼ି ଗ୍ରାମର ମକରା ସୋରେନ ନିଜର ଗାଈ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ତାଙ୍କୁ ଗୟଳ ଆକ୍ରମଣ କରି ମାରିଦେଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତରଫରୁ କୌଣସି କ୍ଷତିପୂରଣ ମିଳିନାହିଁ। ଯଦି ବନ୍ୟଜନ୍ତୁ କୌଣସି ମଣିଷକୁ ମାରିଦିଏ, ସରକାର ତାକୁ କ୍ଷତିପୂରଣ ଦେବା ପାଇଁ ଆଇନ ରହିଛି। ଉକ୍ତ ଆଇନ ବଳରେ ମୃତ ମକରା ସୋରେନକୁ କ୍ଷତିପୂରଣ ଦେବାକୁ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଅଛି। ଉକ୍ତ ଦୁଇଟି ଦାବି ନେଇ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଆସନ୍ତା 26 ତାରିଖରୁ କୁଲଡିହା ରେଞ୍ଜ ଅଫିସ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯିବ ବୋଲି ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚର ଆବାହକ ବିଜୟ କୁମାର ପାତ୍ର ଘୋଷଣା କରିବା ସହିତ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳ ନୀଳଗିରିଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୋଗାନନ୍ଦ ଦାସ, ବ୍ରଜବିହାରୀ ସିଂ, ବେଣୁଧର ଖଣ୍ଡି, ସୁନାରାମ ସୋରେନ, ସତ୍ୟଜିତ ଦାସଙ୍କ ସମେତ ବହୁ ସାଥୀ ଉପସ୍ଥିତ ଥିଲେ।
ଯୋଗାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଆଜି ଆମେ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଦାବିପତ୍ର ନମ୍ବର 1 ଯେ ଆମର ଏଠି ଯେଉଁ ରେଞ୍ଜର ଅଫିସ୍ ଅଛି ନୀଳଗିରିର, ସେଇ ରେଞ୍ଜର କିଛି ଆଦିବାସୀଙ୍କୁ ଡାକି ଆଣି ଅମାନୁଷିକ ଭାବରେ ମାରଧର କରୁଛନ୍ତି ଏବଂ ଧମକ ଦେଇଛନ୍ତି, ଯଦି କାହାରି ପାଖରେ ଏକଥା ପ୍ରକାଶ କରିବ, ଟାଣୁଆ ଟାଣୁଆ ଦଫା ଦେଇଦେମି, ଜେଲରୁ ବାହାରି ପାରିବ ନାହିଁ। ଗୋଟେ ଗଣତାନ୍ତ୍ରିକ ଦେଶର ଯଦି ଧମକ ଚମକ ରହିବ, ତାହେଲେ ରାଜଶାସନକୁ ଆମେ ହଟେଇଥିଲେ କାହିଁକି? ନୀଳଗିରିବାସୀ ଯେ ରଜାକୁ ହଟେଇଥିବା ମାଟି, ସେ ମାଟିର ରେଞ୍ଜର ଧମକେଇବେ ଯେ ଯଦି କେଣେ କହିବ ତମ ଅବସ୍ଥା ରଖିବିନି, ଦଫା ଟାଣୁଆ ଦେଇଦେବି। ମୋରି ପାଖର ବ୍ରଜ ସିଂ ଅଛନ୍ତି, ମୋରି ପାଖରେ ବ୍ରଜ ସିଂ ଅଛନ୍ତି, ନିରୀହ ଆଦିବାସୀ। ଇଏ ଜଗିଥିଲେ, ପଲା ଜଗିଥିଲେ, ତଳେ ଧାନ ଅଛି, ପରିଶ୍ରମ କରିକି ଧାନ ଫଳେଇଥିଲେ, ଧାନ ଅଛି ତଳେ, ଉପରେ ଗଛ ଉପରେ ପଲା ଜଗିଥିଲେ। ଚାଲିଥିଲା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନା, ଯେଉଁଥିରେ ଉଲ୍ଲେଖ ଥିଲା ଆମେ ଆବେଦନ କରିବା, ଆମକୁ କାମ ଦେବେ, ଯଦି 7 ଦିନ ଭିତରେ ଆମେ ସେ କାମ ଆମକୁ ନଦେବେ, ବେରୋଜଗାରୀ ଭତ୍ତା ଦେବେ। ଏ ଥିଲା ତରିକା ଏବଂ ଏହି ତରିକାର ପ୍ରତିବାଦ କରିବାର ସ୍ୱର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ସିଏ ତାକୁ ବନ୍ଦ କରିଦେଲେ। ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କ ନାଁଟାକୁ ଉଡ଼େଇ ଦେଲେ, ତାଙ୍କୁ ଖରାପ ଲାଗିଲା। କିନ୍ତୁ ନାଁ ଉଡ଼େଇଲେ, ହଁ ଉଡ଼, ତମ ପଦ୍ମଫୁଲ, ସିଏ ଥିଲେ ହାତ, ତମ ବଦଳ। କିନ୍ତୁ ଯେଉଁ ପଏଣ୍ଟ ସବୁ ଥିଲା, କାମ ନଦେଲେ ବେରୋଜଗାରୀ ଭତ୍ତା ଦେବେ, ତାର ସବୁ ଷ୍ଟ୍ରକ୍ଚର ବଦଳେଇ ଦେଲେ। ତାଙ୍କ ଇଚ୍ଛାର କାମ ଦେବେ, ନହେଲେ ନାହିଁ। ପ୍ରତିବାଦ କରିବା ଆଇନକି ଯିବା ଯାଉ ଆଉ ବା ଜାତୀୟ ପିତାଙ୍କୁ ଅସମ୍ମାନ କରା ନଯାଉ।
ବିଜୟ କୁମାର ପାତ୍ର, ଜିଲ୍ଲା ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ।
ଆଉ କ'ଣ ପାଇଁ ଉପଜିଲ୍ଲାପାଳ ଅଫିସର ଆସିଥିଲେ?
ଆଜି ଆମେ ଦୁଇଟା ଦାବିପତ୍ର ଆମେ ଉପଜିଲ୍ଲାପାଳକୁ ଦେଲୁ। ଗୋଟେ ହେଲା ଆମର ଭିଟାମାଟି ଜୀବନ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଆମେ ଯେଉଁ କୁଳଡିହା ରେଞ୍ଜର, ତାଙ୍କର ମନମାନି କାର୍ଯ୍ୟ ଚାଲିଛି, ମନ ଇଚ୍ଛା ମାନେ ଯେଉଁମାନେ ନିରୀହ ଆଦିବାସୀ ତାଙ୍କୁ ଡାକି ଆଣିକି ଅକଥନୀୟ ଅତ୍ୟାଚାର କରୁଛନ୍ତି, ପିଟାପୁଟି କରୁଛନ୍ତି। ଆମର ଏଇ ଖୋଲିଆର ଜଣେ ବ୍ରଜ, ମାନେ ବ୍ରଜ ସିଂ, ତାକୁ ପିଟିକି ଅବଶ କରିଦେଇଛନ୍ତି, ଏଇ ସେ ଛିଡ଼ା ହେଇଛି। ତା ସହିତ ବହୁ ଆଦିବାସୀ ଲୋକଙ୍କୁ ସେମାନେ କିଛି କଥା ନଥାଇକି ସେମାନେ ଅତ୍ୟାଚାର କରୁଛନ୍ତି। ଏଇଟା ଗୋଟେ କଥା। ସେକେଣ୍ଡ କଥା, ଆମର କଇମହୁଡ଼ିର ଜଣେ ସାଥୀକି ଗୟଳ ମାରିଦେଲାଣି 13 ତାରିଖରୁ, ବର୍ତ୍ତମାନ ପର୍ଯ୍ୟନ୍ତ ତା'ର କ୍ଷତିପୂରଣ କିଛି ମିଳୁନାହିଁ। ବାରମ୍ବାର ରେଞ୍ଜରକୁ କହିଲା ପରେ ତା କେହି ଶୁଣୁନାହାନ୍ତି। ତେଣୁ ଏଇ ଦୁଇଟା ଇସ୍ୟୁ ଉପରେ ଆସନ୍ତା 26 ତାରିଖରୁ ଆମେ ଭିଟାମାଟି ଜୀବନ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ରେଞ୍ଜର ଅଫିସ୍, କୁଳଡିହା ରେଞ୍ଜର ଅଫିସ୍ ଆଗରେ ଧାରଣା ଦିଆଯିବ। ସେକେଣ୍ଡ କଥା, ମନରେଗା ଯୋଜନା ଯେଟା ଥିଲା, କେନ୍ଦ୍ର ସରକାର କରିଥିଲେ ଗୋଟେ, ଆ ଉପରେ ଗରିବ ଲୋକ କିଛି କାମ ପାଉଥିଲେ, କାମର ଗ୍ୟାରେଣ୍ଟି ଥିଲା, ଯଦି କାମ ନ ପାଉଥିଲେ ଭତ୍ତା ପାଉଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଆମେ ସିପିଆଇଏମ୍ ଦଳ ତରଫରୁ ଏଟାକୁ ବିରୋଧ କରି ପ୍ରେସିଡେଣ୍ଟକୁ ଆମେ ଦେଇଛୁ ରିକ୍ୱେଷ୍ଟ ଯେ ନାଁଟା ବଦ ମାନେ ଏଇ ଯେଉଁ ବିଲ୍ଟା କରାହେଇଛି, ଏଟାକୁ କ୍ୟାନସଲ୍ କରାଯାଉ।
ବ୍ରଜକିଶୋର ସିଂ। ସାର୍, ଆମର ଧାନ କଟା ସରିଥିଲା, କୋଡ଼େଇ ଭୋଜି ଦିଆହେଇଥିଲା। ଆମେ ଗଛ ଉପରେ ମଞ୍ଚ ବାନ୍ଧିକି ଥିଲୁ। ରାତି 1 1:30 ଖଣ୍ଡେ ଯାଇକି ଫରେଷ୍ଟ ବାଲା ଆମକୁ ଉଠେଇ ଆଣିଲେ। ସେଇଠି ମାଡ଼ ମାରି ମାରି ଆମର ଫରେଷ୍ଟ ଅଫିସ୍ ପର୍ଯ୍ୟନ୍ତ ପହଞ୍ଚେଇଲେ। ପୁଣି ଫରେଷ୍ଟ ଅଫିସରେ ଆସିକି ମାଡ଼ ମାରିଲେ, ପୁଣି ନଚେଇଲେ, ମାନେ ବସ୍ତ୍ରହୀନ କରିକି ଆମକୁ ମାଡ଼ ମରା ହେଲା। ସାର୍, ଏବେ ପର୍ଯ୍ୟନ୍ତ ଆମର ସବୁ।
ଚାଲିପାରୁନି, ଗୋଡ଼ ହାତ ଏଇ ଅଣ୍ଟା ଫଣ୍ଟା ସବୁ ବଥା। ଏ ପାଦ ଉଠେଇଲା ବେଳକୁ ଏ ଚଟୁଆ ଭିତରଟା ହେଉଛି ଖେଞ୍ଚି ଦେଉଛି କାଡ଼େ, ମୋର ହାଡ଼ ବୋଧେ ଫାଟି ଯାଇଛି। ଏଇ ଅବସ୍ଥା ସାର୍।
ଏଇ ଘଟଣା ଉପରେ କାହା କାହାକୁ ଆପଣ ଆପତ୍ତି କରିଥିଲେ?
ମୁଁ ରେଞ୍ଜର ସାର୍ଙ୍କୁ ଆପତ୍ତି କରିଥିଲି, ସାର୍ ମୋର ତ କିଛି ଦୋଷ ନାହିଁ, ମୁଁ କଳେଇ ପୁଞ୍ଜି ଜଗୁଛି, ମୋ ପାଖରେ କିଛି ନାହିଁ। ସେ କଥା ସେ ମୋଟେ ଶୁଣିଲେନି, ସେ ମାଡ଼ ମାରି ଚାଲିଗଲେ।
କ'ଣ ଚାହୁଁଛୁ ଆପଣ?
ମୁଁ ନ୍ୟାୟ ଚାହୁଁଛି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।